ସୂଚନା ମୁତାବକ, ବରୁଣ ହେଉଛନ୍ତି ତାଳଚେର ବ୍ଲକ ଅନ୍ତର୍ଗତ ପଦ୍ମାବତୀପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦଶରଥୀପୁର ଗ୍ରାମର ବାସିନ୍ଦା। ତାଙ୍କ ପରିବାରରେ ଗୋଟିଏ ପଟ୍ଟା ଏବଂ 10ରୁ 11 ଏକର ଜମି ରହିଛି। ଏକ ଭାରତପୁର ମାଇନ୍ସ 2006 ମସିହାରେ ଅଧିଗ୍ରହଣ କରିଥିଲେ। ଘର ସର୍ଭେ ସମୟରେ ବରୁଣଙ୍କ ଝାଟିମାଟି କୁଡ଼ିଆ ଘରଟି ବର୍ଷା ଦିନ ହେତୁ ଭାଙ୍ଗି ଯାଇଥିଲା। ପରେ ତାଙ୍କ ଘର ସଜାଡ଼ିବା ପରେ ଭାରତପୁର ମାଇନ୍ସ କର୍ତ୍ତୃପକ୍ଷ ତାଙ୍କ ଘରେ ସର୍ଭେ କରି ଆସିଲେ ନାହିଁ କି ଏଯାଏଁ କୌଣସି ପ୍ରାପ୍ୟ ଦେଲେ ନାହିଁ। ଏହି ଜମିରେ ତିନି ଚାରି ଭାଇଙ୍କ ଚାକିରି ହେଲା, ହେଲେ ବରୁଣଙ୍କ ପରିବାରକୁ ଚାକିରି ଦେବାକୁ ନାନା କଥା କହି ଭୁଆଁ ମାରି ଚାଲିଛନ୍ତି ଭାରତପୁର ମାଇନ୍ସ କର୍ତ୍ତୃପକ୍ଷ। ଯାହାଫଳରେ ନିଜର ହକ୍ ଅଧିକାର ପାଇବା ପାଇଁ ଆଜି ସପରିବାର ସହିତ ଭାରତପୁର ମାଇନ୍ସରେ ଧାରଣାରେ ବସିଛନ୍ତି।
ଆଜି ବହୁଜନ ମିଡ଼ିଆ ପରିବାର ତରଫରୁ ପହଞ୍ଚିଛୁ ଅନୁଗୁଳ ଜିଲ୍ଲାର ତାଳଚେର ଭରତପୁର ମାଇନିସରେ। ଏ ଭରତପୁର ମାଇନିସରେ ଦାଶରଥୀପୁରର କିଛି ଗ୍ରାମବାସୀମାନେ ତାଙ୍କର ଜମିବାଡ଼ି ଘରଦ୍ୱାର ହରାଇଛନ୍ତି, କିନ୍ତୁ MCL ପ୍ରଶାସନ ତାଙ୍କର କହିବା ମୁତାବକ ଏପର୍ଯ୍ୟନ୍ତ ତାଙ୍କର କୌଣସି ଦୁଃଖ ଦୁର୍ଦ୍ଦଶା ଶୁଣୁନାହିଁ। ଦୀର୍ଘ ଦିନ ହେଲା ଜମି ବାଡ଼ି ଘରଦ୍ୱାର ହରାଇକି ସେମାନେ ସର୍ବସ୍ୱାନ୍ତ ହୋଇଗଲେଣି। ତେଣୁ ବର୍ତ୍ତମାନ ଯେତେବେଳେ ସେମାନେ ଚାକିରି ପାଇଁ ଯାଆନ୍ତି ବା ଚାକିରି କରିବା ପାଇଁ MCL ପ୍ରଶାସନ ଜଣାନ୍ତି, ସେତେବେଳେ MCL ପ୍ରଶାସନ ବିଭିନ୍ନ ପ୍ରକାର କଥା କି ତୁମ ଘର ଦ୍ୱାର ନାହିଁ, ବିଭିନ୍ନ ପ୍ରକାର ସମସ୍ୟା ଦେଖେଇକି ବିଭିନ୍ନ ଆଳରେ ଦୀର୍ଘ ବର୍ଷ ଧରି ସେମାନଙ୍କୁ ଚାକିରି ଏବଂ ଥଇଥାନରୁ ସେମାନଙ୍କୁ ଦୂରେଇ ରଖିଛି, ଯେଉଁଥିପାଇଁ କି ସେମାନେ ଆଜି ସର୍ବସ୍ୱାନ୍ତ ହେଇକି କୌଣସି ପ୍ରକାର ଉପାୟ ନ ପାଇକି ବଞ୍ଚିବା ପାଇଁ କି ନିଜର ଜାଗା ବାଡ଼ି ହରେଇକି ଆଜି ସେ ବାର ଦ୍ୱାର ହେଉଛନ୍ତି। ତେଣୁ ବାଧ୍ୟ ହୋଇକି ସେମାନେ ଆଜି ନିଜର ହକ୍ ଏବଂ ଅଧିକାର ପାଇବା ପାଇଁ ଆଜି ଭରତପୁର ମାଇନିସକୁ ଷ୍ଟ୍ରାଇକ୍ କରିବା ସହିତ ଧାରଣାରେ ବସିଛନ୍ତି। ଚାଲନ୍ତୁ ଆମେ ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା ହେବା, ସେ କ'ଣ ପାଇଁ କାହିଁକି ଆଜି MCLରେ ଆସିକି ସପରିବାର ଧାରଣାରେ ବସିଛନ୍ତି। କ'ଣ ହେଇଥିଲା, କ'ଣ ହେଇଛି ବର୍ତ୍ତମାନ?
ଆମର ସାର୍, ଆମେ ଦାଶରଥପୁରରୁ, ମୁଁ ଗୀତା ବେହେରା କହୁଛି। ଆମର ଯେଉଁ ଦାଶରଥପୁରରେ ଯେଉଁ ଜାଗା ଥିଲା, ଆମର 6-7 ଭାଇଙ୍କର ଚାକିରି ଗୋଟିଏ ପଟା, ଗୋଟିଏ ପଟାରେ 6-7 ଭାଇଙ୍କର ଚାକିରି।
କେତେ ଜାଗା ଥିଲା?
11 ଏକର କି 10 ଏକର ଥିଲା ସାର୍। ଆଉ ଯେ ସେ ହେ ଗୋଟିଏ ପଟା, ଗୋଟିଏ ପଟାରେ ଆମର ତଳ ଭାଇ ପାଇଲା ଆଉ ମଝି ଭାଇ ପାଇଲା, ଆମର ବଡ଼ ହେଇକିନି ଆମର ହେଇ ପଟାରେ ଆମର ପାଇଲୁ ନାହିଁ।
ହଁ, କ'ଣ ହେଇଛି
ଏଇନେ ବର୍ତ୍ତମାନ କହୁଛନ୍ତି ତମର ଜମିବାଡ଼ି ସେଥିରେ ଜମିବାଡ଼ି ପଟା ଅଛି ଆଉ ଘର ଡିହ ପଟା ନାହିଁ। ତାହେଲେ ହେଇ ଭାଇଙ୍କର ଘର ଡିହ ପଟା ହେଲା, ଆମର କେମିତି ହେଲା ଜମିବାଡ଼ି ପଟା? ହେଇ ଗୋଟେ ପଟା, ଗୋଟେ ପଟାରେ ସମସ୍ତେ ପାଇଲେ, ଆମେ କେମିତି ପାଇଲୁନି? ଆମର ବର୍ଷା ଦିନ ଥିଲା, ଘର କରିଥିଲୁ, ଆମର ଭାଙ୍ଗିଗଲା, ସର୍ଭେ ଟାଇମ୍ରେ ଘର ଭାଙ୍ଗିଗଲା। ହେଠୁ ପଛରେ କହିଲେ ଘର କର, ଘର କଲା ବେଳକୁ ହେଠୁ କହିଲେ ନାହିଁ, ଆଉ ତମର ଆମେ ସର୍ଭେ ପଛେ କରିବୁ, ପଛେ କରିବୁ କରି କହି ଆଉ କେବେ ସର୍ଭେ କଲେ ନାହିଁ। ଏଇନେ ବର୍ତ୍ତମାନ ଆମକୁ କହୁଛନ୍ତି ତମର ଚାକିରି ନାହିଁ କି କିଛି ବି ନାହିଁ। ଆଉ ହେଇଥିପାଇଁ ଆମେ ଏଇଠି ଷ୍ଟ୍ରାଇକ୍ କରିଛୁ, ବସିଛୁ। ଆଉ
ଏମିତି କେତେ ଦିନ ଯାଏ ବସିବେ ବୋଲି କହୁଛନ୍ତି?
ଆମେ ଯେଦିନ ଯାକେ ନଦେବେ ସେଦିନ ଯାକେ ଏଠି ବସିବୁ। ଆଉ ଛୁଆ ପିଲା ଧରିକିନା ଆମେ କୁଆଡ଼େ ଯିବୁ ଏଇନିକା? ଆମେ ବର୍ତ୍ତମାନ ଏଇନିକା ଯଦି ଆମେ ସରକାରୀ ଜାଗାରେ ଅଛୁ, ଏଇନେ ଯଦି ଉଠେଇ ଦେବେ ଆମେ କୁଆଡ଼େ ଯିବୁ? ଆମ ଜାଗା ବାଡ଼ି ତ ନେଇଗଲା, ଆମେ କୋଉଠିକି ଯିବୁ? ଆମେ ଏଇଠି ରହିଥିବୁ। ଆଉ
କୁହ।
ମୁଇଁ ବୁଢ଼ୀ ମଣିଷ ଆଜ୍ଞା, ମୁଇଁ ଘର କରିଛି, ଚାକିରି ନାହିଁ କି କିଛି ନାହିଁ। ଆଜି କହୁଛି ଦେବି, କାଲି କହୁଛି ଦେବି, ଧଉଡ଼ି ଧଉଡ଼ି କାମ ଜୀବନ ମାରି ସାରିଲାନି। ମୁଇଁ କେତେ ଦିନ ବଞ୍ଚିବି? ପଇସା ଟିକେ ମିଶା ନାହିଁ, ଘର ପଇସା ନାହିଁ କି ପରିବାର ପଇସା ନାହିଁ, କିଛି ନାହିଁ ଆଜ୍ଞା।
କେଉଁ ଗାଁର ଘର କେଉଁଠି ତମର?
ଘର ଦଶରଥପୁର।
ଭାଇ, ତମ ନାଁ କ'ଣ?
ମୋ ନାଁ ବରୁଣ କୁମାର ବେହେରା।
ଆଜି କ'ଣ ପାଇଁ ମାଇନ୍ସକୁ ଷ୍ଟ୍ରାଇକ୍ କରିଛନ୍ତି?
ମାଇନ୍ସକୁ ଆଜି ଆମର ଆଜ୍ଞା ଗୋଟେ ପଟା, ଗୋଟେ ପଟା, କିନ୍ତୁ ଆମକୁ MCL ଗୋଟେ ପଟାରେ ସେ 6 ଭାଇ 6 ଜଣ ଚାକିରି କଲେ ଆମର, କିନ୍ତୁ ଆମକୁ MCL ଦେଉନି ଚାକିରି।
ଅନୁଗୁଳ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।